ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। ମୁଁ ବର୍ତ୍ତମାନ ପାଇଁ କେଉଁଠି ଯାଉନି ବୋଲି ରୋହିତ କହିଛନ୍ତି। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କରିସାରିଛନ୍ତି। 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ତାଙ୍କ ଫିଟନେସକୁ ନେଇ ସମାଲୋଚକଙ୍କୁ ମଧ୍ୟ ସେ ମୁହଁତୋଡ଼ ଜବାବ ଦେଇଛନ୍ତି। 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା, ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ତା ଭିତରେ ତାଙ୍କର ଅବସର କଥା ବି ସାମ୍ନାକୁ ଆସୁଥିଲା କି ହୁଏତ ଏଇଟା ତାଙ୍କର ଶେଷ ମ୍ୟାଚ୍ ହୋଇପାରେ। କିନ୍ତୁ ବର୍ତ୍ତମାନ ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। ସେ କ୍ଲିୟର କରିଦେଇଛନ୍ତି, ସେ ବର୍ତ୍ତମାନ କେଉଁଠିକୁ ଯାଉନାହାନ୍ତି, ସେ ଏବେ ଅବସର ନେବେ ନାହିଁ, ଏନେଇକି ସ୍ପଷ୍ଟ କରିଦେଇଛନ୍ତି। 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ଫିଟନେସକୁ ନେଇ ପୂର୍ବରୁ ମଧ୍ୟ ବହୁ ଭିଡିଓ ସାମ୍ନାକୁ ଆସିଥିଲା, ସମାଲୋଚନା ମଧ୍ୟ କରାଯାଉଥିଲା। ଫିଟନେସକୁ ନେଇକି ମଧ୍ୟ ସେ ସମାଲୋଚକଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ସହଯୋଗୀ ସୈୟଦ ଅଛନ୍ତି ଆମ ଫୋନ ଲାଇନରେ। ସୈୟଦ, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କହିଛନ୍ତି ରୋହିତ ନିଜର ଅବସର ନେଇ?
ଦେଖନ୍ତୁ, ଯେତେବେଳେ ଟି20 ଚାମ୍ପିୟନ ହେଇଥିଲା ଭାରତ ଏହା ପୂର୍ବରୁ, ସେତେବେଳେ ସମସ୍ତଙ୍କୁ ଚମକାଇ ରୋହିତ ଆଉ ବିରାଟ ସେ ସାଙ୍ଗେ ସାଙ୍ଗେ ତାର ଅବସର ନେଇ ଘୋଷଣା କରିଥିଲେ। ତ ସମସ୍ତଙ୍କ ଭିତରେ ଗୋଟେ ଆଶା ଆଶଙ୍କା ଥିଲା କି ଯେ ତାଙ୍କର ଯୋଉ ବୟସ ଦୃଷ୍ଟିକୋଣ, କାରଣ 37 ବର୍ଷ ହେଇସାରିଛି ରୋହିତ ଶର୍ମାଙ୍କୁ, ଆଉ ଏଇ ଯୋଉ ଯେତିକି ବୟସ ବଢେ ପ୍ଲେୟର୍ସଙ୍କ କ୍ଷେତ୍ରରେ ଖାସ କରି ତାଙ୍କ ଫିଟନେସ ଉପରେ ବହୁତ ପ୍ରଭାବ ପଡିଥାଏ। ତ ସେଇ କ୍ଷେତ୍ରରେ ସମସ୍ତଙ୍କ ନଜର ଥିଲା, ଯଦି ଭାରତ ଚାମ୍ପିୟନ ହୁଏ ଯୋଉ ଚାମ୍ପିୟନ୍ସ ଟ୍ରଫିରେ, ତାହେଲେ କଣ ରୋହିତ ଶର୍ମା ଅବସର ନେଇଯିବେ କି? କାରଣ କି ସମସ୍ତଙ୍କ ଭିତରେ ଏଇଟା ଗୋଟେ ପ୍ରଶ୍ନ ରହିଥିଲା। କିନ୍ତୁ ରୋହିତ ଶର୍ମା ନିଜେ ଏଇଟା କ୍ଲିୟର କରିଛନ୍ତି କି ମୁଁ କୋଉଠିକି ଯାଉନି, ଅର୍ଥାତ୍ ସେ ବର୍ତ୍ତମାନ ପାଇଁ ଅବସର ନେଉନାହାନ୍ତି। ଆଉ କୋଉଠି ନା କୋଉଠି କହିବା କି 2027ରେ ବିଶ୍ୱକପ୍ ଅଛି, ତ ସେ ଯୋଉ ତାଙ୍କ ସମସ୍ତଙ୍କ ଭିତରେ ଗୋଟେ ଆଶା ଥାଏ କି ଯୋଉ ବିଶ୍ୱ ଚାମ୍ପିୟନ, ଯୋଉ କ୍ରିକେଟ ବିଶ୍ୱକପ୍ ଯୋଉ ସେଇ ଚାମ୍ପିୟନ ଟିମର ସଦସ୍ୟ ହେବା ପାଇଁ। ଏପର୍ଯ୍ୟନ୍ତ ରୋହିତଙ୍କ ନେତୃତ୍ୱରେ ଭାରତ ପୂର୍ବଥର ଖେଳିଥିଲା, କିନ୍ତୁ ଚାମ୍ପିୟନ ହୋଇପାରିଲାନି। କିନ୍ତୁ ବୋଧହୁଏ ତାଙ୍କ ଭିତରେ ସେ ଆଶା ଅଛି କି 2027 ବିଶ୍ୱକପରେ ସେ ଖେଳିପାରନ୍ତି, କିନ୍ତୁ ତାହା ପାଇଁ ବର୍ତ୍ତମାନ 2 ବର୍ଷ ସମୟ ଅଛି। କିନ୍ତୁ ଅନ୍ୟପଟେ ଯୋଉ ରୋହିତକୁ ନେଇକି ବର୍ତ୍ତମାନ ଫିଟନେସକୁ ନେଇ ପ୍ରଶ୍ନ ଉଠୁଥିଲା, ରୋହିତ କିନ୍ତୁ ତାଙ୍କର ଯୋଉ ବ୍ୟାଟିଂରେ କୁହନ୍ତି ଜବାବ ଦେଇଛନ୍ତି। କାରଣ ଯୋଉଭଳି ଭାବରେ ସେ ଗୋଟେ ଇନିଂସ ଖେଳିଲେ, ବହୁତ ଭଲ ଇନିଂସ ଖେଳିଲେ ଆଉ କ୍ୟାପ୍ଟେନ ଇନିଂସ ଖେଳିଲେ, ଯୋଉ ସମୟରେ ତାଙ୍କୁ ଦରକାର ଥିଲା ଯୋଉ ଇନିଂସ, ସେଇ ଇନିଂସଟା ହିଁ ଖେଳିଲେ। ଫଳରେ କି ଭାରତ ଯୋଉ ଅପ୍ରତ୍ୟାଶିତ ଯୋଉ ଥିଲା, ଯୋଉ ଭାରତ ଯୋଉ ଚାହିଁଥିଲା, ଯୋଉ ବିଜୟଟା ଚାହିଁଥିଲା, ବହୁତ ସମୟ ଧରି ଅପେକ୍ଷା ରହିଥିଲା। ଖାସ କରି ବ୍ୟାକ୍ ଟୁ ବ୍ୟାକ୍ ଆଇସିସି ଇଭେଣ୍ଟରେ ଯୋଉ କମାଲ କଲେ ରୋହିତ ଶର୍ମା, ତାକୁ ନେଇ ବର୍ତ୍ତମାନ ସବୁଠି ପ୍ରଶଂସା। ଅନ୍ୟପଟେ କହିବା ଯଦି କି କିଛି ଯୋଉ ଲୋକମାନେ ଅଛନ୍ତି କି ବିଭିନ୍ନ ବର୍ଗର ଲୋକମାନେ ତାଙ୍କର ସମାଲୋଚକ ଅଛନ୍ତି, ରୋହିତ ଶର୍ମାଙ୍କୁ ନେଇକି କହୁଥିଲେ କି ତାଙ୍କୁ ବର୍ତ୍ତମାନ ପାଇଁ ଅବସର ନେଇଯିବା କଥା, ତାଙ୍କ ଫିଟନେସ ନାହିଁ, ସେ ଆଉ ଖେଳି ପାରୁନାହାନ୍ତି। କିନ୍ତୁ ରୋହିତ ଶର୍ମା ନିଜେ ତାଙ୍କର ବ୍ୟାଟିଂର ଜବାବ ଦେଇଛନ୍ତି। ଆଉ ସେ ନିଜେ ମଧ୍ୟ ତାପରେ ପରେ ଯେତେବେଳେ ମ୍ୟାଚ୍ ସରିଲା ପରେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା କି ସେ ଅବସର ନେଉଛନ୍ତି କି, ରୋହିତ ଶର୍ମା ନିଜେ କ୍ଲିୟର କରିଦେଇଛନ୍ତି କି ସେ ବର୍ତ୍ତମାନ ପାଇଁ ନେଉନାହାନ୍ତି, ଅବସର ନେଉନାହାନ୍ତି। ଅର୍ଥାତ୍ ରୋହିତ ଆହୁରି କିଛି ଦିନ, ଆହୁରି କିଛି ବର୍ଷ ଆମେ କ୍ରିକେଟ ମଇଦାନରେ ଦେଖିପାରିବା, ଯାହାକି ତାଙ୍କ ଫ୍ୟାନ ମାନଙ୍କ ଯୋଉ ଅସଂଖ୍ୟ ଫ୍ୟାନ ଅଛନ୍ତି, ତାଙ୍କ ପାଇଁ ଏକ ବଡ ଆଶ୍ୱସ୍ତି। କାରଣ ସବୁବେଳେ ରୋହିତ ଶର୍ମା ଯୋଉ ଅଛନ୍ତି, ସେ ଅଲଗା ପ୍ଲେୟାର, ଅଲଗା ଲେଭେଲର ପ୍ଲେୟାର। କାରଣ ଯେତେବେଳେ ଦେଖନ୍ତୁ, ସେ ଯୋଉ ମ୍ୟାଚରେ ରୋହିତ କ୍ଲିକ୍ କରିଯାଆନ୍ତି, ସେ ମ୍ୟାଚ ଭାରତ ଛଡା ଆଉ କୌଣସି ଟିମର ଜିତିବାର ପ୍ରଶ୍ନ ହିଁ ଉଠୁନି। କାରଣ ଯେବେ ବି ରୋହିତ ଶର୍ମା ଖେଳିଛନ୍ତି, ଗୋଟେ ଲମ୍ବା ଇନିଂସ ଖେଳିଛନ୍ତି ଆଉ ବହୁତ ଧମାକାଦାର ଇନିଂସ ଖେଳନ୍ତି। ତାଙ୍କ ଇନିଂସରେ ସିଙ୍ଗଲ୍ସ ଯେତିକି ନଥାଏ, ଡବଲ୍ସ ଯେତିକି ନଥାଏ, ତାଙ୍କର ଚୌକା ଛକା ଅଧିକ ଥାଏ। କାରଣ ସେ ବହୁତ ବଡ ପ୍ଲେୟାର, ସେ ପିଚକୁ ବୁଝନ୍ତି ଆଉ ସିଚୁଏସନକୁ ବୁଝନ୍ତି। ଆଉ ଯେତେବେଳେ ଓପନର ହିସାବରେ
ଯୋଉ ଫ୍ୟାନ ମାନଙ୍କର ଯୋଉ ଆଶା ଥିଲା ତାଙ୍କ ଉପରୁ କି ସେ ଖୁବ ଜଲ୍ଦି ଅବସର ନ ନିଅନ୍ତୁ, ସେ ଆଶାକୁ ସେ ରଖିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଫିଟନେସକୁ ନେଇକି ବାରମ୍ବାର ଚର୍ଚ୍ଚା ହେଉଥିଲା ଏଇ 2-3 ଦିନ ହେବ, ଯେମିତି ଭାବରେ ଚର୍ଚ୍ଚା, ତା ଉପରେ ଯୁକ୍ତି ମଧ୍ୟ ସାମ୍ନାକୁ ଆସିଥିଲା। ଏ ଫିଟନେସକୁ ନେଇ କଣ କ୍ଲିୟର କରିଛନ୍ତି ରୋହିତ?
ଦେଖନ୍ତୁ, ଫିଟନେସକୁ ନେଇକି ସେ ତ ସିଧାସଳଖ ଉତ୍ତର ଦେବେନି, କାରଣ ତାଙ୍କର ଯୋଉ ବ୍ୟାଟିଂରେ ଯୋଉ କାଲି ସ୍କୋର କରିଛନ୍ତି, ସେଇଥିରୁ ହିଁ ସ୍ପଷ୍ଟ। କାରଣ ଯେତେବେଳେ ଗୋଟେ ପ୍ଲେୟାର କ୍ରିକେଟରେ ସେମିତି ନାହିଁ ଯେ କି ଫୁଟବଲ ଭଳିଆ ଯେ କି ସ୍ଲିମ୍ ରହିବା ଦରକାର ପ୍ଲେୟାର। କାରଣ କ୍ରିକେଟରେ ଯଦି ପ୍ଲେୟାର ମାନେ ବଡ ସଟ୍ ଖେଳିପାରିବେ ଆଉ ଯଦି ସ୍କୋର କରିପାରୁଛନ୍ତି, ତାହେଲେ ସେ ସ୍କୋର କରିପାରିବେ। କିନ୍ତୁ ଆମେ ଯଦି ଦେଖିବା କି ରୋହିତ ଶର୍ମା ଯେତେବେଳେ କାଲି ରନ୍ କରିପାରୁଛନ୍ତି, ଯଦି ସେ ବର୍ତ୍ତମାନ ସମୟରେ ବି 37 ବର୍ଷ ହେଲେ ବି ଯଦି ସେ 50+ ସ୍କୋର ଆରାମରେ କରିପାରୁଛନ୍ତି ଆଉ ବେଶୀ ବଲ୍ ବି ନଉନାହାନ୍ତି ଆଉ ମ୍ୟାଚ୍ ୱିନିଂ ଇନିଂସ ଖେଳି ପାରୁଛନ୍ତି, ତାହେଲେ ସେ କାହିଁକି ଖେଳିବେନି? ଆମେ ଯଦି ଦେଖିବା, ଅନ୍ୟ ବହୁତ ପ୍ଲେୟାର ଏମିତି ଅଛନ୍ତି ପୂର୍ବରୁ ବି, ଯିଏକି ବହୁତ ବର୍ଷ ପର୍ଯ୍ୟନ୍ତ ଖେଳିଛନ୍ତି। ସଚିନ ତାଙ୍କର ଗୋଟେ ବଡ ଉଦାହରଣ ଅଛନ୍ତି, ଯିଏକି ତାଙ୍କର ଫିଟନେସକୁ ବଜାୟ ରଖିଥିଲେ ଆଉ ସେ ଖେଳ ଖେଳିଥିଲେ ଏମିତି କି ଲୋକମାନେ ସେ ଯୋଉ ଟିମ୍ ତାଙ୍କୁ ଚାହିଁକି ବି ତାଙ୍କୁ ଅବସର ଦେଇ ପାରିଲାନି, ସେ ନିଜେ ହିଁ ଅବସର ନେଇଥାନ୍ତି। ରୋହିତ ମଧ୍ୟ ସେଇଭଳି କ୍ୟାଲିବରର ଖେଳାଳି, ଯୋଉକି ଯେତେ ପର୍ଯ୍ୟନ୍ତ ତାଙ୍କର ରନ୍ ତାଙ୍କ ବ୍ୟାଟରୁ ବାହାରିବ, ସେତେ ପର୍ଯ୍ୟନ୍ତ ସେ ନିଜେ ଖେଳିପାରିବେ ଆଉ ସେ ନିଜେ ହିଁ କହିପାରିବେ।
ସେ କେବେ ଅବସର ନେବେ। ବର୍ତ୍ତମାନ ପାଇଁ ଗୋଟେ କହିପାରିବା, ଫ୍ୟାନ ହିସାବରେ ଆମେ ସମସ୍ତେ ଆଶା କରିପାରିବା ଯେ ରୋହିତ ଶର୍ମା ଏମିତି ଆଗକୁ ଖେଳ ଜାରି ରଖନ୍ତୁ ଆଉ ରୋହିତ ଶର୍ମାଙ୍କ ବ୍ୟାଟରୁ ଏମିତି ରନ୍ ବାହାରୁ ଆଉ ରୋହିତ ଆହୁରି ଅନେକ କପ୍ ଆଣନ୍ତୁ, ଯାହାକି ଆଉ ଗୋଟିଏ ବିଶ୍ୱକପ୍ ପାଇଁ ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି।
ଅବସର କେବେ
ଯୋଉ 2027 ବିଶ୍ୱକପ୍ ହଉଛି, ତା ପାଇଁ ବର୍ତ୍ତମାନ ସମସ୍ତଙ୍କ ଆଶା ରହିବ। ଆଉ ଟି20 ବିଶ୍ୱକପ୍ ଯୋଉ ଆର ବର୍ଷ 2026ରେ, ସେଥିରେ ମଧ୍ୟ ଆଶା ରହିବ। କିନ୍ତୁ ଟି20 ବିଶ୍ୱକପରେ ରୋହିତ ଶର୍ମା ଖେଳିବେନି, କାରଣ ସେ ଟି20ରୁ ଅବସର
ନିହାତି ଆଶା ରହୁଛି କି 2027 ବିଶ୍ୱକପ୍ ବି ରୋହିତ ଶର୍ମାଙ୍କ ନେତୃତ୍ୱରେ ହେଉ ଏବଂ ରୋହିତ ଶର୍ମା ସେ ବିଶ୍ୱକପ୍ରେ ମଧ୍ୟ ଖେଳନ୍ତୁ, ଏହା ଆଶା ରହୁଛି। ଏବଂ ତା ସହିତ 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ ସେ ଖଣ୍ଡନ କରିଛନ୍ତି ବର୍ତ୍ତମାନ ପାଇଁ। ଧନ୍ୟବାଦ ସାର୍।